ଢେଙ୍କାନାଳ ସଦର ଥାନା ଶକ୍ତି ସୁଗାର କାରଖାନା ନିକଟ ଟ୍ରକ୍ ପାର୍କିଂରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାସ୍ଥିତ ଏକ ମଦ କମ୍ପାନୀରୁ ଶକ୍ତି ସୁଗାରକୁ ସ୍ପିରିଟ୍ ନେବା ପାଇଁ ଆସିଥିବା 4ଟି ଟ୍ୟାଙ୍କର ଲକଡାଉନ୍ ପାଇଁ ଅଟକି ରହିଥିଲା। ତେବେ ଗତ ରାତିରେ ହଠାତ୍ 3 ଜଣଙ୍କ ଦେହ ଅସୁସ୍ଥ ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦୀର୍ଘ 50 ଦିନ ଧରି ଡ୍ରାଇଭରମାନେ କମ୍ପାନୀ ପରିସରରେ ରହୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କ ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି।
ଆକ୍ଚୁଆଲି ମେସ୍ କରିକି ରୋଷେଇବାସ କରୁଥିଲେ। ସେମାନଙ୍କର ରାତି ଖାଇସାରିଲା ପରେ ପରେ ତାଙ୍କର ଦେହ ହଠାତ୍ ଖରାପ ହେଲା। ସେଠୁ ସେମାନଙ୍କୁ 2 ଜଣଙ୍କୁ ନେଇକି ଜଣେ ଗଲା ଆମର DHH ଢେଙ୍କାନାଳକୁ, ସେଠି ଜଣଙ୍କର ଡେଥ୍ ହେଇଗଲା। ଆଉ ଜଣଙ୍କୁ ନେଇକି ସେ କଟକ ଗଲା ପରେ କଟକରେ ମଧ୍ୟ ତା ଡେଥ୍ ହେଇଯାଇଛି ଏବଂ ସବସିକ୍ୱେଣ୍ଟଲି ଆଉ ଯେଉଁ ଡ୍ରାଇଭରଟି ଏଠି ରହିଥିଲା, ସିଏ ମଧ୍ୟ ଏଠି ଡେଥ୍ କରିଛି। ତେଣୁ ଆଉ ଗୋଟିଏ ଡ୍ରାଇଭର ଯିଏକି ଅଲଗା ମେସ୍ କରିକି ଖାଉଥିଲା, ସେଇ ଡ୍ରାଇଭରଟି ବଞ୍ଚିଛି। ସେ ବର୍ତ୍ତମାନ କଟକରେ ଅଛି। ସେ ଫେରିଲା ପରେ ଜିନିଷ ଜଣାପଡ଼ିବ। ଆମେ ପ୍ରଥମରୁ ଜାଣୁଛୁ ଏଇଟା ବୋଧେ ଫୁଡ଼୍ ପଏଜନ୍ କିଛି ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
ପ୍ରାୟ ମାର୍ଚ୍ଚ 18 ତାରିଖଠୁ ଲକଡାଉନ୍ ହେବା ଦିନଠୁ ସିଏ ଥିଲେ ଏଠି। ଆଉ ତାପରେ ଆଜି ପର୍ଯ୍ୟନ୍ତ ବି ସିଏ ଏଇଠି ଲୋକାଲରୁ ଜିନିଷପତ୍ର ଆଣିକି ସେ ନିଜେ ରୋଷେଇ କରିକି ଖାଆନ୍ତି। ଏଇ କମ୍ପାନୀର ଗେଟ୍ ସାମ୍ନାରେ ଯେହେତୁ ଅଛି, କମ୍ପାନୀ ବି କୌଣସି ରେସ୍ପନ୍ସିବିଲିଟି ନେଲାନି କି ତାର ଆମ୍ବୁଲାନ୍ସରେ ବି ପଠେଇଲାନି, କିଛି ନାହିଁ, ଗାଡ଼ି ଫାଡ଼ି ଦେଲାନି।
କାଲି ରାତିରେ ଆମର ସିକ୍ୟୁରିଟି ପର୍ସନାଲ୍ସ ଖବର ଦେଲେ ଯେ ସେଠି 2 ଜଣ ଅସୁସ୍ଥ ଅଛନ୍ତି, ସେମାନେ ଟ୍ୟାଙ୍କର ପାଖରେ NH କଡ଼କୁ ଟ୍ୟାଙ୍କର ଯେଉଁଟା ଥୁଆ ହେଇଛି, ଆଉ ସେମାନେ ଦେହ ଅସୁସ୍ଥ ଅଛି, ହସ୍ପିଟାଲ ଯାଉଛନ୍ତି। ଆଉ ଜଣେ ଲୋକ କ'ଣ ଏଠି ମରିଗଲାଣି ବୋଲି। ବହୁତ ଗୁଡ଼ିଏ ଗାଡ଼ି ଏଠି ଆପଣ ଦେଖନ୍ତୁ ଥୁଆ ହେଇଛି। ସେଇ 4ଟା 5ଟା ଗାଡ଼ି ନୁହଁ, 20ଟା ଖଣ୍ଡେ ଗାଡ଼ି ଥୁଆ ହେଇଛି। କେତେ ଡାଲା ଗାଡ଼ି, କେତେ ପାଣି ଗାଡ଼ି ସବୁ ଥୁଆ ହେଇଛି। ଯେହେତୁ ଗେଟ୍ ବାହାରେ ଆଉ ଖୋଲା ପଡ଼ିଆଟା, ସେଇଥିପାଇଁ ଏଇଟା ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ରାସ୍ତା କଡ଼ରେ ବି ଗୁଡ଼ାଏ ଥୁଆ ହେଇଛି। କମ୍ପାନୀ ସହିତ କିଛି କନେକ୍ଟେଡ଼ ନୁହଁ ସେ ଗାଡ଼ି।